ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବୁଦିନ ଭଳି ଆଜି ବି ଏକ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଚି଼ଲ୍ଲୀ ସୋୟାବିନ୍। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର ରେସିପିଟି ଆମେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏବେ ଗରମ ପାଣି ନେଇଯାଇଛି, ସେଥିରେ ସୋୟାବିନ୍କୁ ପକାଇ ଦେଇଛି। ସେଇଟା ପୁରା ଭଲ ଭାବରେ ଫୁଲି ଯାଇଛି। ତାପରେ ଆମେ ଆକୁ ଚିପୁଡ଼ିକି ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ସବୁ ସୋୟାବିନ୍କୁ କାଢ଼ି ସାରିଲା ପରେ ମୁଁ ଏଠି ଗୋଟେ ଆଳୁକୁ କାଟିକି ଚୋପା ଛଡ଼େଇକି ଧୋଇକି ରଖିଦେଇଛି। ତାପରେ ସୋୟାବିନ୍ ଆଉ ଆଳୁକୁ ଆମେ ମିକ୍ସ କରିଦେବା। ତାପରେ ମୁଁ ଏଠି କିଛି ଚାଉଳ ପାଉଡ଼ର ଆଉ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର, ଟିକେ ହଳଦୀ ପାଉଡ଼ର ନେଇଯାଇଛି। ତାପରେ କିଛି ଜିରା ପାଉଡ଼ର, ଟିକେ ଚିକେନ୍ ମସଲା ଆଉ ଟିକେ କାଶ୍ମୀରୀ ମିର୍ଚି ନେଇଯାଇଛି, ଯେଉଁଟାକି ଆମର ରାଗ ବେଶୀ ହେଇନଥାଏ ଆଉ ଦେଖିବାକୁ କଲର୍ ବହୁତ ବଢ଼ିଆ ଲାଗିଥାଏ। ତାପରେ ଏଠି କିଛି ଧନିଆ ପାଉଡ଼ର ନେଇଯାଇଛି, ଟିକେ ଗରମ ମସଲା ନେଇଯାଇଛି, ସ୍ୱାଦ ଅନୁସାରେ କିଛି ଲୁଣ ନେଇଯାଇଛି। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସୋୟାବିନରେ ଜମା ବି ପାଣି ଦେବେନି, କାରଣ ଯେତେ ଚିପୁଡ଼ିଲେ ବି ସୋୟାବିନ୍ରୁ ଆହୁରି ପାଣି ବାହାରିଥାଏ। ତାପରେ ମୋର ଏଠି ଅଦା ଆଉ ରସୁଣର ପେଷ୍ଟ ନେବାକୁ ମୁଁ ଭୁଲି ଯାଇଥିଲି, ତ ଆକୁ ଅଦା ଆଉ ରସୁଣର ପେଷ୍ଟ ଦେଇ ପୁଣି ଥରେ ଆକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ଟିକୁ ଅନ୍ କରି କରେଇ ମୁଁ ବସେଇ ନେଇଛି। କରେଇଟିକୁ ଆମେ ଗରମ ହେବା ଯାଏଁ ଛାଡ଼ିଦେବା। ତାପରେ ଏବେ ଆମେ ଛାଣିବା ପାଇଁ ତେଲ ଆଡ଼୍ କରିଦେବା। ତେଲକୁ ଗରମ ହେବା ଯାଏଁ ଛାଡ଼ିଦେବା। ଗରମ ହୋଇଆସିଲାଣି ଆମର ଏବେ ତେଲ। ତାପରେ ରଖିଥିବା ସୋୟାବିନ୍ ଆଉ ଆଳୁକୁ ଆମେ ଏବେ ଏଠି ପକାଇଦେବା। ସବୁ ସୋୟାବିନ୍ ଆଉ ଆଳୁକୁ ଏଠି ପକାଇ ସାରିବା ପରେ ଆମେ ଆକୁ ପିଠା ପାତିଆ ସାହାଯ୍ୟରେ ଏପଟ ସେପଟ କରି ନେବା। ସୋୟାବିନ୍ ଆଉ ଆଳୁ ଆମର ଯେମିତି ଭଲ ଭାବରେ ଛାଣି ହେଇଯାଏ। ଦେଖନ୍ତୁ, ସୋୟାବିନ୍ ଆଉ ଆଳୁର କଲର୍ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବହୁତ ବି ଟେଷ୍ଟ ଲାଗିଥାଏ। ଏବେ ଆମର ଆଳୁ ଆଉ ସୋୟାବିନ୍କୁ ଆଉ ଥରେ ଆମେ ପିଠା ପାତିଆ ସାହାଯ୍ୟରେ ଏପଟ ସେପଟ କରି ନେବା। ଦେଖନ୍ତୁ, ଆମର ଏବେ ତ ସୋୟାବିନ୍ ଆଉ ଆଳୁ ଭଲ ଭାବରେ ପୁରା ହେଇଗଲାଣି। ତାପରେ ଆମେ ୟାକୁ ଛାଣି ନେବା। ଛାଣିକି ଗୋଟେ ଅଲଗା ଜାଗାରେ ଆମେ ୟାକୁ ରଖିଦେବା। ତାପରେ ମୁଁ ଏଠି ପୁଣି ଥରେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ବସାଇ ନେଇଛି। ପ୍ୟାନ୍ଟି ଗରମ ହେବା ଯାଏଁ ତାକୁ ଛାଡ଼ିଦେବା। ତାପରେ ମୁଁ ଏଥିରେ କିଛି ତେଲ ଆଡ଼୍ କରିଦେବି। ଗୋଟେ ଚାମଚ ତେଲ ଦେଇ ସାରିଲା ପରେ ତେଲ ଏବେ ଆମର ଗରମ ହୋଇଯାଇଛି। ରଖିଥିବା ଜିରାକୁ ମୁଁ ଏଠି ଆଡ଼୍ କରିଦେଉଛି। ଜିରା ଫୁଟି ସାରିଲାଣି। ତାପରେ ମୁଁ ଏଠି ରଖିଥିବା କଞ୍ଚା ଲଙ୍କା ଆଉ ରସୁଣକୁ ଏଠି ପକାଇଦେବି। ରସୁଣକୁ ମୁଁ ଟିକ ଟିକ କରି କାଟି ଦେଇଥିଲି। ତାପରେ ଆମେ ଏହାକୁ ଭଲ ଭାବରେ ଭାଜିଦେବା, ରସୁଣର ଯେମିତି କଞ୍ଚା ସ୍ମେଲ୍ ନ ଆସେ। ରସୁଣ ଆଉ ଲଙ୍କା ଭଲ ଭାବରେ ଭାଜିଦେବା। ଏବେ ତ ଆମର ଭାଜି ହେଇଯାଇଛି। ତାପରେ ମୁଁ ଚିଲି ପାଇଁ ରଖିଥିବା ପିଆଜକୁ ଏଠି ଆଡ଼୍ କରୁଛି। ତାପରେ ଏଠି ପିଆଜ ଭାଜି ହେବା ପାଇଁ ମୁଁ କିଛି ଲୁଣ ନେଇଯାଇଛି। ତାପରେ ଲୁଣ ଆଉ ପିଆଜକୁ ମୁଁ ଏଠି ମିକ୍ସ କରିଦେବି। ପିଆଜଟିକୁ ଆମେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ଏବେ ପିଆଜ ପୁରା ଭାଜି ହୋଇଯାଇଛି, ଟିକେ ଟିକେ କଞ୍ଚା ଅଛି। ତାପରେ ମୁଁ ଏଠି କାଟିକି ରଖିଥିବା କ୍ୟାପ୍ସିକମ୍କୁ ନେଇଯାଉଛି। କ୍ୟାପ୍ସିକମ୍ ଆଉ ପିଆଜକୁ ବି ଏଠି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ହଟ୍ ଆଣ୍ଡ ସୁଇଟ୍ ସସ୍ ନେଇଛି, ଯେଉଁଟାକି ଟିକେ ରାଗ ଆଉ ଟିକେ ମିଠା ବି ଲାଗିଥାଏ। ନର୍ମାଲ୍ ଟମାଟୋ ସସ୍ଠୁ ଏଇଟା ଆହୁରି ଟେଷ୍ଟ ଲାଗିଥାଏ। ତାପରେ ମୁଁ ଏଠି ଟିକେ ହିଙ୍ଗୁ ଆଡ଼୍ କରିଦେଇଛି। ତାପରେ ଆମେ ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାକୁ କିଛି ସମୟ ଏପଟ ସେପଟ କରିନେବା ଭଲ ଭାବରେ।
ତାପରେ ଛାଣିକି ରଖିଥିବା ସୋୟାବିନ୍ ଆଉ ଆଳୁକୁ ଏଠାରେ ପକାଇଦେବା। ସୋୟାବିନ୍ ଆଉ ଆଳୁକୁ ପକାଇ ସାରିବା ପରେ ଆମେ ତାକୁ କିଛି ସମୟ ଏପଟ ସେପଟ କରିନେବା। ସୋୟାବିନ୍ଟା ବହୁତ ସଫ୍ଟ ଜିନିଷ, ଆଉ ଛାଣିଲା ପରେ ସେଟା ଟିକେ ହାର୍ଡ଼ ହେଇଯାଇଥାଏ। ତ ମୁଁ ଏଠି ସିମ୍ କରିକି କିଛି ସମୟ କଭର୍ କରିଦେଇଥିଲି। ତାପରେ ମୁଁ ଏବେ କାଢ଼ି ଦେଇଥିଲି। ତାପରେ ଦେଖନ୍ତୁ, ଆମେ ଟିକେ ଟେଷ୍ଟ କରିଦେବା ସୋୟାବିନ୍ ଆମର ସଫ୍ଟ ହେଲାଣି କି ନାହିଁ। ଦେଖନ୍ତୁ, ସଫ୍ଟ ହୋଇଯାଇଛି ଆମର ସୋୟାବିନ୍ ଏବେ। ଦେଖନ୍ତୁ, ଏବେ ଆମର ଚିଲି ସୋୟାବିନ୍ ପୁରା ରେଡ଼ି ହେଇଯାଇଛି। ଚିଲି ସୋୟାବିନ୍କୁ ଆପଣମାନେ ପରଟା ଆଉ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଆର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଠି ପରଟା ସହିତ ଚିଲି ସୋୟାବିନ୍କୁ ନେଇଥିଲି। ତ ମୋର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।